କଟକ ଦୁର୍ଗାପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର ହୋଇଛି। ଏକା ସାଙ୍ଗରେ 3ଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାୟର ହୋଇଛି। ଅନ୍ୟଟି ପୁନର୍ବିଚାର ପିଟିସନ ଏବଂ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ହାଇକୋର୍ଟ ଗଲା କଟକ ଦୁର୍ଗାପୂଜା ମାମଲା। ଏକା ସାଙ୍ଗରେ 3ଟି ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି। ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା ବିରୋଧରେ ବି ପିଟିସନ ଜାରି କରାଯାଇଛି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ପୂର୍ବରୁ ତ ପିଟିସନ ଦାୟର ହୋଇଥିଲା, ବର୍ତ୍ତମାନ ପୁଣି ଏକାଥରକରେ 3ଟି ପିଟିସନ ବାଲୁବଜାର ପୂଜା କମିଟି ଦାୟର କରିଛି। କଣ ରହିଛି ସେ ପିଟିସନରେ?
ଦେଖନ୍ତୁ, ଯଦି ଆମେ ତିନି ପିଟିସନ ମଧ୍ୟରୁ ପ୍ରଥମ ପିଟିସନ କଥା ବନ୍ଦିତା କରିବା, ଯୋଉଥିରେ କି ଅଦାଲତ ବା ହାଇକୋର୍ଟ ପୂର୍ବରୁ ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ କଟକ ଦୁର୍ଗା ପୂଜା ନେଇକି, ସେଥିରେ ଯୋଉ ରିଭ୍ୟୁ ପିଟିସନ ଦାଖଲ କରାଯାଇଛି, ଅର୍ଥାତ୍ ଅଦାଲତ ନିଜର ନିର୍ଦ୍ଦେଶର ପୁନର୍ବିଚାର କରନ୍ତୁ ବୋଲି ଆବେଦନ ରହିଛି ପ୍ରଥମ ପିଟିସନ। ଦ୍ୱିତୀୟ ପିଟିସନ ହେଉଛି ପୋଲିସ କମିଶନରଙ୍କର ବିରୁଦ୍ଧରେ ଅଦାଲତ ଅବମାନନାର ପିଟିସନ ଦାଖଲ କରାଯାଇଛି, ଅର୍ଥାତ୍ ଆଇନ ଅଦାଲତ ନିର୍ଦ୍ଦେଶନାମା ଜାରି କରିଥିଲେ ତାର ଅବମାନନା କରିଛନ୍ତି ପୋଲିସ କମିଶନର ଏବଂ ଅଭିଯୋଗ କରି ଦ୍ୱିତୀୟ ପିଟିସନଟି ଦାଖଲ କରାଯାଇଛି।
ଏକାଥରକରେ 3ଟି ପିଟିସନ ଦାଖଲ କରିଛି ବର୍ତ୍ତମାନ ବାଲୁବଜାର ପୂଜା କମିଟି। କଟକ ଦୁର୍ଗା ପୂଜା ମୂର୍ତ୍ତି ଉଚ୍ଚତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ବିବାଦ ଥମିବାର ନାଁ ନେଉନି। ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ପିଟିସନ ଦାଖଲ କରିଛି ଏବଂ ଅନ୍ୟଟି ପୁନର୍ବିଚାର ପିଟିସନ ରହିଛି। ଆଉ ଗୋଟେ ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା, ଏନେଇ ପିଟିସନ ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ଥରେ ହାଇକୋର୍ଟ ଯାଇଛି କଟକ ଦୁର୍ଗା ପୂଜା ମାମଲା ଏବଂ କଟକ ଦୁର୍ଗା ପୂଜା ନେଇ ପୁଣି ହାଇକୋର୍ଟରେ ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ଏକା ସାଙ୍ଗରେ 3ଟି ପିଟିସନ ଦାଖଲ କରାଯାଇଛି। ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା ବିରୋଧରେ ପିଟିସନ, ଅନ୍ୟଟି ପୁନର୍ବିଚାର ପିଟିସନ। ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନାର ମାମଲା ଦାୟର କରିଛି ବାଲୁବଜାର ପୂଜା କମିଟି। ପୁଣି ଥରେ ଆମ ପ୍ରତିନିଧି ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, କଣ ଉଲ୍ଲେଖ ରହିଛି ପିଟିସନରେ?
ଦେଖନ୍ତୁ, ମୁଖ୍ୟତଃ ତିନୋଟି ପିଟିସନ କଥା ବନ୍ଦିତା କରିବା, ତିନୋଟି ପିଟିସନ ତ ଗୋଟିଏ ପିଟିସନ ରହିଛି। ଅଦାଲତ ପୂର୍ବରୁ ଯୋଉ ଦୁର୍ଗା ମୂର୍ତ୍ତି ବିବାଦର ଶୁଣାଣି କରି ବା ମାମଲାର ଶୁଣାଣି କରି ଯୋଉ ନିର୍ଦ୍ଦେଶନାମା ଜାରି କରିଥିଲେ, ସେଥିରେ ତାର ପୁନର୍ବିଚାର ପାଇଁ ଅଦାଲତରେ ପ୍ରଥମ ପିଟିସନଟି ଦାଖଲ କରାଯାଇଛି। ଦ୍ୱିତୀୟ ପିଟିସନଟି ରହିଛି ପୋଲିସ କମିଶନରଙ୍କ ବିରୁଦ୍ଧରେ ଏବଂ ସେଥିରେ ଉଲ୍ଲେଖ ରହିଛି ଯେ ପୋଲିସ କମିଶନର ଅଦାଲତ ଅବମାନନା କରିଛନ୍ତି ଏବଂ ଏ ନେଇକି ଦ୍ୱିତୀୟ ପିଟିସନଟି ଦାଖଲ କରାଯାଇଛି। ତୃତୀୟ ପିଟିସନଟି ମଧ୍ୟ ସିପିଙ୍କୁ ନେଇକି ରହିଛି, ଅର୍ଥାତ୍ ପୋଲିସ କମିଶନର ମୂର୍ତ୍ତି, ଯୋଉ ମା ଦୁର୍ଗାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି, ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ନେଇ ଯୋଉ ଗାଇଡଲାଇନ ଜାରି କରିଛନ୍ତି ବା ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତା ବିରୁଦ୍ଧରେ ତୃତୀୟ ପିଟିସନଟି ରହିଛି ଏବଂ ତିନୋଟି ଯାକ ପିଟିସନ ବାଲୁବଜାର ପୂଜା ମଣ୍ଡପ ପକ୍ଷରୁ କରାଯାଇଛି ଏବଂ ଆଜି ଏହି ପିଟିସନ ସହ ଏହି ପିଟିସନ ଗୁଡ଼ିକୁ ଦାଖଲ କରାଯାଇଛି। ତେବେ ଏ ତିନିଟା ମାମଲା ଗୁଡ଼ିକୁ କେବେ ଶୁଣାଣି କରାଯିବ ଏବଂ ସେ ନେଇକି ଲିଷ୍ଟିଂ କରାଯିବ ବା ନାହିଁ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ତେବେ ନିହାତି ଭାବେ ଆମେ କହିପାରିବା ଦୁର୍ଗା ପୂଜାର ବିବାଦକୁ ନେଇକି ଯୋଉ ଚାଲିଥିଲା ଟଣାଓଟରା ପୋଲିସ ଏବଂ ପୂଜା କମିଟି କର୍ମକର୍ତ୍ତା ମଧ୍ୟରେ, ତା ଏବେ ମଧ୍ୟ ଚାଲିଛି। ଆମେ କହିପାରିବା ଏବେ ମୁହାଁମୁହିଁ ଅବସ୍ଥାରେ ଏକ ପ୍ରକାର ଆସିଯାଇଛନ୍ତି ପୋଲିସ କମିଶନର ଏବଂ ବାଲୁବଜାର ପୂଜା କମିଟି। ପରସ୍ପର ପରସ୍ପରର କଥାରେ ଅଡି ରହିଛନ୍ତି, କିନ୍ତୁ ଗୋଟିଏ ସମାଧାନର ବାଟ ବାହାରିବାର ଆବଶ୍ୟକତା ରହିଛି, କାରଣ ଦଶହରା ଆଜିକୁ ଆଉ ଠିକ ଗୋଟିଏ ମାସ ଅନୁଷ୍ଠିତ ହେବାକୁ ଅଛି, ଦୁର୍ଗା ପୂଜା ଆରମ୍ଭ ହେବ ଏବଂ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ଏହି ବିବାଦ ସମାଧାନ ହେଇଯାନ୍ତା, ତାହେଲେ ସ୍ପଷ୍ଟ ହୁଅନ୍ତା ଯେ ବାସ୍ତବିକ ମା ଦୁର୍ଗାଙ୍କର ପୂଜା ଚଳିତ ବର୍ଷ କିଭଳି ଭାବରେ ହେବ। କାରଣ ଗୋଟେ ପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି କମିଶନର ପୋଲିସ କିଛି ଗାଇଡଲାଇନ ଜାରି କରିଛି, ଅପରପକ୍ଷେ ମୂର୍ତ୍ତିର ଉଚ୍ଚତାକୁ ନେଇକି ମୁଖ୍ୟ ବିବାଦ ଯୋଉ ରହିଛି, ସେ ବିବାଦ ରହିଛି। 4 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଅପରପକ୍ଷେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ 4 ଫୁଟ ଉଚ୍ଚ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଯେହେତୁ ମୂର୍ତ୍ତି ତିଆରି ହୋଇଯାଇଛି ତାକୁ ପୂଜା ପରେ ହିଁ ବିସର୍ଜନ କରାଯିବ, ଭଙ୍ଗା ଯାଇ ପାରିବ ନାହିଁ। ତ ନିହାତି ଭାବେ ଗୋଟେ ବହୁତ ବଡ଼ ବିବାଦର ସୂତ୍ରପାତ ଆମେ କହିପାରିବା।
ବିଲକୁଲ, ଉଭୟ ବର୍ତ୍ତମାନ ନିଜ ଜିଦ୍ରେ ଅଟଳ ରହିଛନ୍ତି ଏବଂ ପିଟିସନ ଦାୟର ହୋଇସାରିଛି। 3ଟି ଏକାଥରକରେ ପିଟିସନ ଦାଖଲ କରିଛି ବାଲୁବଜାର ପୂଜା କମିଟି ଏବଂ ଗୋଟିଏ ପୁନର୍ବିଚାର ପିଟିସନ, ପୋଲିସ କମିଶନରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରହିଛି ଏବଂ ପୋଲିସ କମିଶନରଙ୍କ ରିପୋର୍ଟ ବିରୋଧରେ ମଧ୍ୟ ପିଟିସନ ଦାୟର ହୋଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
31/8 ହାଇକୋର୍ଟ କହିଥିଲା ଆମକୁ, ମୂର୍ତ୍ତି ତିଆରି କରିବ, ପୂଜା କରିବ, ଭକ୍ତଙ୍କ ଭିଡ଼ ହେବନି, କଂଗ୍ରିଗେସନ ହେବନି, ମଣ୍ଡପ ଭିତରେ ପୂଜା କରିବ, ପ୍ରୋସେସନ କରିବନି।
ହାଇକୋର୍ଟ କୋଉଠି କହିନଥିଲା 4 ଫୁଟର କର କି 10 ଫୁଟର କର। 4 ଫୁଟ କେମିତି କରିବ? ଭାଙ୍ଗିକି କରିବାକୁ ପଡ଼ିବ। ଆମେ ମୂର୍ତ୍ତି ଭାଙ୍ଗିବୁ ନାହିଁ। ହାଇକୋର୍ଟ ଆମକୁ କହିନି କୋଉଠି ଭାଙ୍ଗିବା ପାଇଁ କି କେଉଁ ସାଇଜର ହେବ। ତେଣୁ ସେଇଟା ହାଇକୋର୍ଟର ଅର୍ଡ଼ରକୁ ଅବମାନନା କରିଛନ୍ତି। ତେଣୁ ସେ ଯେଉଁ ସିପି ଅର୍ଡ଼ର କଲେ 4 ଫୁଟର କର, ତାକୁ ଆମେ ଏଇଟା ଚ୍ୟାଲେଞ୍ଜ କରୁଛୁ। ପୁରା ପ୍ରାଞ୍ଜଳ ଭାବରେ ଏଇଟା ବୁଝେଇଛୁ।